ବିକଶିତ ରାଷ୍ଟ୍ରର ଆଧାର ବନିବେ ମହିଳା। ଉତ୍ତରପ୍ରଦେଶର ଗୋରଖପୁରରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଶର ଅଧା ଜନସଂଖ୍ୟାକୁ ଉପେକ୍ଷିତ କରି କେହି ଆଗକୁ ବଢ଼ି ପାରିବେନି ବୋଲି କହିଛନ୍ତି ଯୋଗୀ। ଦେଶ ଏବଂ ସମାଜକୁ ସଶକ୍ତ କରିବା ଲାଗି ମହିଳାମାନଙ୍କ ସୁରକ୍ଷା, ସମ୍ମାନ ଓ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ କାର୍ଯ୍ୟ କରାଯିବା ଉଚିତ। ବାବା ଗୋରଖନାଥ କୃପା ଦୁଗ୍ଧ ଉତ୍ପାଦକ ସଂଘ ଏବଂ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଲକ୍ଷପତି ଦିଦି, ନମୋ ଡ୍ରୋନ୍ ଦିଦି, ବ୍ୟାଙ୍କ ସଖୀଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏଥିସହ ଜାତୀୟ ଜୀବିକା ମିଶନ ସହ ଜଡ଼ିତ 7405 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 242.30 କୋଟି ଟଙ୍କା ସହାୟତା ରାଶି ହସ୍ତାନ୍ତର କରିଥିଲେ।
नारी वंदन अभिनंदन का कार्यक्रम, ये सभी महिला सशक्तिकरण के लिए पूरे देश के अंदर मोदी जी के नेतृत्व में चलाए जाने वाला अभियान है। पहली बार स्वतंत्र भारत में मातृशक्ति ने इस बात को अनुभव किया है कि योजनाएं उनके नाम पर भी आ सकती है और उनका लाभ सीधे उनको भी प्राप्त हो सकता है। आदरणीय प्रधानमंत्री जी के प्रति आभार व्यक्त करता हूं, जिनकी प्रेरणा से, जिनके मार्गदर्शन में पूरे देश के अंदर महिला सुरक्षा, सम्मान और स्वावलंबन का प्रारंभ हुआ है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।